ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଦ୍ରକ ଜିଲ୍ଲାର ବାସୁଦେବପୁର ସ୍ଥିତ ଗୀତାଜ୍ଞାନ ଦର୍ଶନ ପରିଷଦର ସମ୍ପାଦିକା ଶିକ୍ଷୟିତ୍ରୀ ସରସ୍ୱତୀ ବାରିକଙ୍କୁ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ତରଫରୁ କେନ୍ଦ୍ରାପଡ଼ାସ୍ଥିତ ମା ବ୍ରାହ୍ମଣୀ ପୀଠରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ 5/11/2025 ତାରିଖ ବୁଧବାର ଦିନ ଆଧ୍ୟାତ୍ମିକ ସଂଗଠିକା ସମ୍ବର୍ଦ୍ଧନା ଦିଆଯାଇଛି। ଅନୁଷ୍ଠାନ ତରଫରୁ ଆମନ୍ତ୍ରଣ କରାଯାଇଥିବା ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଡକ୍ଟର ପ୍ରଦୀପ କୁମାର ନାୟକ, ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭଦ୍ରକ, ଆଗ୍ରପଡ଼ା ଆଧ୍ୟାତ୍ମିକ ସଂଗଠକ ଶିକ୍ଷାବିତ୍ ଗୀତା ମହାନ୍ତି, ବାସୁଦେବପୁର ପ୍ରଚାରକ ଶିକ୍ଷାବିତ୍ ଉମେଶ ଚନ୍ଦ୍ର ମହାପାତ୍ର ଭଦ୍ରକ ଏବଂ ଶିକ୍ଷକ ଖଗେଶ୍ୱର ପ୍ରଧାନ ବାସୁଦେବପୁର ମହାମଞ୍ଚରେ ଉପସ୍ଥିତ ହୋଇ ମଞ୍ଚାସୀନ ସମ୍ମାନୀୟ ପୂଜ୍ୟ ସ୍ୱାମୀ ଓମକାରାନନ୍ଦ ସରସ୍ୱତୀ, ପ୍ରାକ୍ତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ, ରାଜ୍ୟ ମହିଳା ଆୟୋଗର ସଦସ୍ୟ ଡକ୍ଟର କଳ୍ପନା ମଲ୍ଲିକ, କୁଦନଗରୀ ଥାନା ଆଇଆଇସି ପ୍ରଖ୍ୟାତ ବିଦ୍ୱାନ ଅରବିନ୍ଦ ଚରଣ ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବାଗ୍ମୀ ଶାସ୍ତ୍ରବିତ୍ ମୃତ୍ୟୁଞ୍ଜୟ ନାରାୟଣ ପଣ୍ଡାଙ୍କ ଦ୍ୱାରା ସମ୍ବୋଧିତ ହୋଇଥିଲେ। କେନ୍ଦ୍ରାପଡ଼ାରୁ ଶେଖ ସହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।